ନମସ୍କାର, ମେଡିକ୍ଲବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଯୁଗ ସେଲ୍ଫିର ଯୁଗ। ତେବେ ଫଟୋ ଉଠାଇଲା ବେଳେ ଡବଲ୍ ଚିନ୍ ପାଇଁ ଆପଣ କନସିୟସ୍ କି? ଓଠ ତଳେ ଗୋଟେ ଫ୍ଲାପ୍ ନଜର ଆସୁଛି, ଠିକ୍ ଅଛି। ଆର କାରଣ କ'ଣ, ଆସନ୍ତୁ ଜାଣିବା ଆଉ କିଭଳି ଠିକ୍ କରିବେ। କିଛିଟା ଛୋଟ ଛୋଟ ଏକ୍ସରସାଇଜ୍ ଯେଉଁଟା ଆପଣ ଘରେ ବସି କରିପାରିବେ। ତେବେ ଏଟା ହୁଏ କାହିଁକି? ମେନଲି ବେକର ଆଗର ମସଲ୍ ୱିକ୍ ହେଇଯିବା, ଯେମିତିକି ଫେସିଆଲ ପାଲସିରେ ହୁଏ। ଓବେସିଟି, ଅତ୍ୟଧିକ ମୋଟା ହେଲେ ବି ଏଇଟା ହୋଇଥାଏ। ଆଉ ବେଳେବେଳେ ଏଇଟା ବୟସଜନିତ ବି ହୋଇଥାଏ। ତେବେ କେମିତି ଠିକ୍ କରିବା, ଆସନ୍ତୁ ଜାଣିବା। ଏକ୍ସରସାଇଜର ଆରମ୍ଭରେ କିଛି ୱାର୍ମ ଅପ୍। ମୁଣ୍ଡ ସେଣ୍ଟରରେ ରଖିବେ, ବାଁ ପଟକୁ ବୁଲାଇବେ, କିଛି ସମୟ ହୋଲ୍ଡ କରି ପୁଣି ସେଣ୍ଟରକୁ ଆଣିବେ। ଏବେ ଡାହାଣ ପଟକୁ ବୁଲେଇବେ, କିଛି ସମୟ ହୋଲ୍ଡ କରିବେ, ଏବେ ସେଣ୍ଟରକୁ ଆଣିବେ। ତାପରେ ଚିନ୍ ଟକ୍ କରିବେ, ମାନେ ଥୋଡ଼ିକୁ ପଛକୁ ଚାପି ଧରିବେ, ମୁଣ୍ଡ ତଳକୁ କରିବେ। ସେମି ସର୍କଲ ମ୍ୟାନରରେ ମୁଣ୍ଡ ବାଁ ପଟକୁ ବୁଲେଇଲେ, କିଛି ସମୟ ହୋଲ୍ଡ କଲେ, ଏବେ ପୁଣି ସେଣ୍ଟରକୁ ଆଣିବେ। ଏବେ ସେଣ୍ଟରରୁ ପୁଣି ଡାହାଣ ପଟକୁ ନେବେ, କିଛି ସମୟ ହୋଲ୍ଡ କରି ଧରିଲେ, ବର୍ତ୍ତମାନ ପୁଣି ସେଣ୍ଟରକୁ ଆଣିବେ, ରିଲାକ୍ସ। ବର୍ତ୍ତମାନ ସେଣ୍ଟରରୁ ମୁଣ୍ଡ ପଛକୁ ନେବେ, ବେକର ମସଲ ଟାଣି ହୋଇ ରହିବ, ଥୋଡ଼ିକୁ ଉପରକୁ ବାହାର କରିବେ, ତଳକୁ ନେବେ, ଏଭଳିଆ ଆଗ ପଛ କରିବେ ବାରମ୍ବାର। 2 ଟୁ 3 ରିପିଟେସନ୍ ପରେ ପାଟି ଆଁ କରିବେ, ବନ୍ଦ କରିବେ, ପୁଣି ଆଁ କରିବେ, ବନ୍ଦ କରିବେ। ଏଭଳି କିଛି ଥର ରିପିଟ୍ କରିକି ବେକକୁ ସେଣ୍ଟରକୁ ଆଣି ରିଲାକ୍ସ କରିବେ। ବର୍ତ୍ତମାନ ବାଁ ପଟକୁ ମୁଭ୍ କରିବେ ବେକକୁ, ସେଇଭଳିଆ ବେକ ଟାଣିକି ରଖିବେ, ଯେମିତି ମସଲ୍ ବେକର ଟାଣି ହୋଇ ରହିବ। ବର୍ତ୍ତମାନ ଥୋଡ଼ିକୁ ଆଗ ପଛ କଲେ, କିଛି ସମୟ ଆଗ ପଛ କଲା ପରେ ଆଁ କରିବେ, ପାଟି ବନ୍ଦ କରିବେ, ପୁଣି ଆଁ କରିବେ, ପାଟି ବନ୍ଦ କରିବେ। ଏଭଳି କିଛି ସମୟ କଲା ପରେ ରିଲାକ୍ସ କରି ସେଣ୍ଟରକୁ ଆଣିବେ। ବର୍ତ୍ତମାନ ବେକକୁ ଡାହାଣ ପଟକୁ ମୁଭ୍ କରିବେ, ଥୋଡ଼ିକୁ ଆଗ ପଛ କରିବେ, କିଛି ସମୟ କରି ପାଟିକୁ ଆଁ କରିବେ ଓ ବନ୍ଦ କରିବେ। ବର୍ତ୍ତମାନ ପୁଣି ସେଣ୍ଟରକୁ ଆଣିବେ, ରିଲାକ୍ସ କରିବେ। ନେକ୍ସଟ ଏକ୍ସରସାଇଜ ପାଇଁ ଆମକୁ ଗୋଟେ ଟାୱେଲ୍ ଦରକାର ହେବ। ଟାୱେଲଟେ ନେବେ, ତାକୁ ରୋଲ୍ କରିବେ, ରୋଲ୍ କରି ବେକ ତଳେ ଚାପି ଧରିବେ। ରୋଲଟିର ମୋଟେଇ ଆପଣଙ୍କର ବେକର ଉଚ୍ଚତା ସହିତ ଆଡ଼ଜଷ୍ଟ କରିବେ। ବେକ ତଳେ ଚାପି ଧରି 5 ସେକେଣ୍ଡ ଚାପିକି ଧରିଲେ, ତାପରେ ରିଲାକ୍ସ କରିବେ। ପୁଣି ବେକ ତଳେ ଚାପିଲେ, ଚାପି ଧରି ରିଲାକ୍ସ କରିବେ। ଏଇଭଳି ବାରମ୍ବାର 10ରୁ 15 ଥର ରିପିଟ୍ କରିପାରିବେ। ନେକ୍ସଟ ଏକ୍ସରସାଇଜରେ English vowels A, E, I, O, ୟୁକୁ ଟିକେ ଏକ୍ଜାଜରେଟ୍ କରିକି କହିବାକୁ ଚେଷ୍ଟା କରିବେ। ନେକ୍ସଟ ଏକ୍ସରସାଇଜ ରୁଫ୍ କିସିଂ। ଛାତ ଆଡ଼କୁ ମୁହଁ କରି ଅନେଇବେ, କିସ୍ କରିବାକୁ ଚେଷ୍ଟା କରିବେ, କିଛି ସମୟ ରଖି ଛାଡ଼ିବେ, ଏମିତି ବାରମ୍ବାର ରିପିଟ୍ କରିବେ। ଏଇସବୁ ଏକ୍ସରସାଇଜ ଦ୍ୱାରା ଆପଣଙ୍କର ବେକର ମସଲ୍ ଟାଇଟ୍ ହେବ, ଡବଲ୍ ଚିନ୍ ବି ଠିକ୍ ହେବ। ଏହିସବୁ ଏକ୍ସରସାଇଜ ଦିନକୁ ମାତ୍ର 10ରୁ 15 ମିନିଟ୍ ପାଇଁ କରନ୍ତୁ। 2ରୁ 3 ଥର କଲେ ଯଥେଷ୍ଟ। ମାସେ ଭିତରେ ଭାବୁଛି ଆପଣ ଆଉ ସେଲ୍ଫି ନେବାକୁ କନସିୟସ୍ ଫିଲ୍ କରିବେନି। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଉଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।